ଅନୁଗୁଳ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ କାର୍ଯ୍ୟାଳୟ ପକ୍ଷରୁ ଆଜି ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତାଳଚେରର ବିଧାୟକ ବ୍ରଜକିଶୋର ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅନୁଗୁଳ ଏଡିଏମ୍ ଉଦୟ କୁମାର ମହାପାତ୍ର, ତାଳଚେର ଉପଜିଲ୍ଲାପାଳ ସମୀର କୁମାର ଜେନା, ତାଳଚେର ସରକାରୀ ଆଇଟିଆଇର ଅଧ୍ୟକ୍ଷ ଜଗଜୀବନ ମହାରଣା, ତାଳଚେର କଲେଜ ଅଧ୍ୟକ୍ଷ ମେଜର ସୁବ୍ରତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଚଳିତ ବର୍ଷ ପାଇଁ ଆମର ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ଆଜି ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଏଥିରେ 1143 ଯାହା ଲାଟେଷ୍ଟ ଫିଗର ଅଛି ରେଜିଷ୍ଟ୍ରେସନ ହେଇଛି ଏବଂ ଆହୁରି ଆଗକୁ ଚାଲୁଅଛି ରେଜିଷ୍ଟ୍ରେସନ। ଆମର ଏଠି ଏଥର ଆମେ ପ୍ରଥମ ଥର ପାଇଁ ବହୁତ ସଂଖ୍ୟାରେ ଆମର ଲୋକାଲ ଏମ୍ପ୍ଲୟର୍ସ, ଯେଉଁ ଆମର ଏଠି ଇଣ୍ଡଷ୍ଟ୍ରିଜ୍ ଅଛି, ସେମାନଙ୍କରେ ଚାକିରି ପାଇଁ ଯେତେ ଆମର ଟେକ୍ନିକାଲ, ନନ୍ ଟେକ୍ନିକାଲ ପିଲାମାନଙ୍କ ପାଇଁ ଆମେ ଏ ସୁଯୋଗ ଆଣିଦେଇଛୁ। ତା ଛଡ଼ା ରାଜ୍ୟ ବାହାରର ମଧ୍ୟ ସର୍ଭିସ ସେକ୍ଟରର ଇଣ୍ଡଷ୍ଟ୍ରି ସେମାନେ ମଧ୍ୟ ଆସିଛନ୍ତି। ବିଭିନ୍ନ ନିଯୁକ୍ତି ପ୍ରଦାନକାରୀ ସଂସ୍ଥା ଯେଉଁମାନେ ପିଆଇଏ ଦ୍ୱାରା, ଆମର ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଯେଉଁମାନେ ଅଛନ୍ତି ଏମ୍ପାନେଲ୍ଡ ପିଆଇଏ, ସେମାନେ ଆସିଛନ୍ତି। ଆମର ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ତାଳଚେରର ପ୍ରିନ୍ସିପାଲ ସାର୍ ଆଉ ଆମର ସମସ୍ତ ଷ୍ଟାଫ୍ ମାନେ ମଧ୍ୟ ଆଜି ଏଠି ବହୁତ ମାତ୍ରାରେ ଯୋଗ ଦେଇ ଏ କାର୍ଯ୍ୟକ୍ରମଟିକୁ ସଫଳ ରୂପାୟନ ପାଇଁ ଚେଷ୍ଟା କରୁଛନ୍ତି।
ଏହି ନିଯୁକ୍ତି ମେଳାରେ ଅନୁଗୁଳ ଜିଲ୍ଲାର ସମସ୍ତ ବ୍ଲକ ଏବଂ ସହରାଞ୍ଚଳର ପଞ୍ଚମ ପାସ୍ ଠାରୁ ଆରମ୍ଭ କରି ଯୁକ୍ତ 3, ଆଇଟିଆଇ, ଡିପ୍ଲୋମା ଏବଂ ଡିଗ୍ରୀଧାରୀ ପାସ୍ କରିଥିବା ପ୍ରାର୍ଥୀ ପ୍ରାର୍ଥିନୀମାନେ ଅଂଶଗ୍ରହଣ କରିଥିଲେ। ଉକ୍ତ ନିଯୁକ୍ତି ମେଳାରେ ଜିଲ୍ଲା ତଥା ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ ନିଯୁକ୍ତି ପ୍ରଦାନକାରୀ ଘରୋଇ ସଂସ୍ଥାଗୁଡ଼ିକର ନିଯୁକ୍ତିଦାତା ଓ ଦକ୍ଷତା ବିକାଶ ତାଲିମ ପ୍ରଦାନକାରୀ ସଂସ୍ଥାମାନେ ଯୋଗ ଦେଇଥିଲେ। ଏଥିସହିତ ଅନୁଗୁଳ ଜିଲ୍ଲାର ଆଖପାଖରେ ଗଢ଼ି ଉଠିଥିବା ଶିଳ୍ପାନୁଷ୍ଠାନମାନଙ୍କରେ ରହିଥିବା ଭେଣ୍ଡରଗୁଡ଼ିକ ଦ୍ୱାରା ପରୋକ୍ଷରେ ନିଯୁକ୍ତି ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଥିଲା, ଯାହାକି ଆଜି 40 ଜଣ ତାଲିମପ୍ରାପ୍ତ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥିବା ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ ଅଧିକାରୀ ଦେବାଶିଷ ସାହୁ କହିଛନ୍ତି। ଏହି ନିଯୁକ୍ତି ମେଳାରେ 1500ରୁ ଅଧିକ ଯୁବ ଯୁବତୀ ଯୋଗ ଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।